ନିବେଦନ, ମୋ ଗାଣ୍ଡରେ କିଏ ହାତ ନ ମାରନ୍ତୁ। ଆଉ ମୋ ଗାଣ୍ଡରେ ହାତ ମାରିବ, ମୁଁ ଅଭଦ୍ର ହେଇଥିବେ ତାହେଲେ ମୋ ସାଙ୍ଗରେ ଲାଗିବେ, ଆଉ ମୁଁ ସେତେବେଳକୁ ଦେଖେଇଦେବି ମୋର ରୂପ। ହଁ, ଦେବେନି କି କଥା। ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ଆହୁରି ଭଲ ଭଲ ନୂଆ ନାଟକ ହେବ। ମୋର ହେଉଛି ନାଟ୍ୟ ମଣ୍ଡପ ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ 4ଟା ନାଟକ ହେବ। ଗୋଟେ ନାଟକ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ, ମୁଁ ଅପେକ୍ଷାରେ ରହିଲି। ଜୁଲାଇ 7 ତାରିଖ ଆଖଡ଼ା ପୂଜା, ଜୁଲାଇ 7ରେ ରାଣୀ ପଣ୍ଡାର ଯାତ୍ରା ନାଟ୍ୟ ମଣ୍ଡପର ମହୁରତ, ରିହର୍ସାଲ ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ଓଡ଼ିଶାବାସୀ ଆପଣମାନେ ଆସି ରାଣୀ ପଣ୍ଡାକୁ ଆଶୀର୍ବାଦ କରିବେ।
ଅପା, ପୀୟୁଷ ଏଥରକ ଛାଡ଼ି ଦେଇଛନ୍ତି ଯାତ୍ରା ପାର୍ଟି, ଆପଣଙ୍କ ପାଖକୁ ଯିବା କିଛି ଅଛି କି ସେ ପ୍ଲାନ୍?
ନାଇଁ, କିଛି ନାହିଁ, କିଛି ନାହିଁ, ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ, କିଛି ଅସୁବିଧା ନାହିଁ। ନିହାତି ଭାବରେ, ନିହାତି ଭାବରେ ସେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ବୋଲି ତ ମୁଁ ମୋର ନୂଆ ଓନ୍ ପାର୍ଟି କଲି। ସମସ୍ତେ କହିଲେ ରାଣୀ ପଣ୍ଡା ମାଲିକାଣୀ, ଯଦି ରାଣୀ ପଣ୍ଡା ମାଲିକାଣୀ, ରାଣୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନ କାହିଁ ନେଇ ଚଲେଇବ ଆଜ୍ଞା, ନିଜେ କାହିଁ ନ କରିବ? ବହୁତ ଜଣ କହିଲେ ରାଣୀ ପଣ୍ଡା ପାଇଁ ପଇସା ନାହିଁ। ଠିକ୍ ଅଛି, ରାଣୀ ପଣ୍ଡା ପାଇଁ ପଇସା ନାହିଁ, ରାଣୀ ପଣ୍ଡା ଭିକାରୀ, କିନ୍ତୁ ରାଣୀ ପଣ୍ଡା ପାର୍ଟି କରି ଦେଖେଇଦେବ। ଅପେକ୍ଷା କରନ୍ତୁ।
ପଇସା ନାହିଁ, ପାର୍ଟି କେମିତି କରିବେ?
ପାର୍ଟି କେମିତି କରିବି? ଉପରୁ ଗଳିବ, ଜଗନ୍ନାଥ ପଇସା ପଠେଇବେ ମୋତେ। ବ୍ୟସ୍ତ କାହିଁ ହେଉଛ? ଜଗନ୍ନାଥ ମୋତେ ପଇସା ପଠେଇବେ। ହଁ, ମୁଁ ଆଜି ବି କହୁଛି ରାହୁଲ, ତମେ ବି ଜାଣିଥିବ ମୁଁ କେତେ କାନ୍ଦେ, କେତେ ମନ ଦୁଃଖ କରେ ଯେ ଯେତେବେଳେ ମୋତେ କିଛି ପ୍ରଡ୍ୟୁସର କହିଥିଲେ ସାହାଯ୍ୟ ସହଯୋଗ କରିବେ, ଆଗକୁ ଛାଡ଼ିଦେଲେ, ପଇସା ଦେଲେନି। ତାପରେ ରାଣୀ ପଣ୍ଡା କେତେ ଲୋକଙ୍କ ପାଦ ଧରିଛି, କେତେ ରିକ୍ୱେଷ୍ଟ କରିଛି ଯେ ଆଜ୍ଞା ମୋତେ ଫାଇନାନ୍ସ କରନ୍ତୁ, ମୋର ଅନୁଷ୍ଠାନଟା କେମିତି ଆଗକୁ ଯାଉ। ମୋତେ କେହି ହାତ ବଢ଼େଇଲେନି। ବର୍ତ୍ତମାନ ଜଗନ୍ନାଥ ପଇସା ଉପରୁ ତଳକୁ ଦେଉଛନ୍ତି, ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି। ରାଣୀ ପଣ୍ଡାକୁ ଏଠି ପଇସା ଲଢ଼େଇବା ଲୋକ କେହି ଜନ୍ମ ହେଇନାହାନ୍ତି, କେହି ଜନ୍ମ ହେଇନାହାନ୍ତି। ସବୁ କଥା କୁହା କପିଳା, ଟଙ୍କାଟେ ରୁମ ଦେବାର ସାହସ ନାହିଁ, ଲୋକ କ'ଣ ଦେବେ ଇଏ?
ପୁଳାଏ ଖଣ୍ଡ ସୁନା ପିନ୍ଧିଛନ୍ତି ଆଜି।
ଆଁ?
ପୁଳାଏ ଖଣ୍ଡ ସୁନା ପିନ୍ଧିଛନ୍ତି ଆଜି।
ପୁଳାଏ ସୁନା ପିନ୍ଧିଛି ରାଣୀ ପଣ୍ଡା ଭିକାରୀ, ସୁନା ପିନ୍ଧିବନି କି? ରାଣୀ ପଣ୍ଡା ଭିକାରୀ ବା।
ଅଶ୍ଳୀଳତାକୁ ନେଇ କିଛି ରହିବ କି ରୋକ ଆପଣଙ୍କ ଯାତ୍ରା?
ମୋ ପାଟିରେ, ମୋର ଜଗନ୍ନାଥ ପାଟିରେ ମୋର ଭଲଗାରିଟି ରହିବନି। ଯେତିକି ଆବଶ୍ୟକ ସେତିକି ହେବ। ମୋ ଡ୍ରିମ୍ ପ୍ରୋଜେକ୍ଟ ନବାଇ, ଆପଣ ଜାଣିଥିବେ, ନବାଇ ତ ଯାତ୍ରା ଜଗତର ଗୋଟେ ବ୍ରାଣ୍ଡ ମିଡ଼ିଆ, ସିଏ ବି ଜାଣିଛନ୍ତି ନାଟ୍ୟ ମଣ୍ଡପ ହେଉଛି ରାଣୀ ପଣ୍ଡାର own project, that to be 3 years back, 3 years back ଜାଣିଛନ୍ତି। ଆଉ ମୋ ନାଟ୍ୟ ମଣ୍ଡପକୁ କି ଜଣ ବଇଛନ୍ତି ଚୋରେଇକି ନେଇକି ତାଙ୍କ ଯାତ୍ରା ପାର୍ଟି ନେବା ଦେବା ନା ଦେବା ପାଇଁ। ହୁସିଆର, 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 ହୁସିଆର।
ନାଟ୍ୟ ମଣ୍ଡପକୁ ନେଇକି ସାରା ଓଡ଼ିଶାର କମିଟିମାନଙ୍କୁ କ'ଣ ମେସେଜ?
ସମସ୍ତଙ୍କୁ କହିବି ରାଣୀ ପଣ୍ଡାର ଅନୁଷ୍ଠାନଟିକୁ ବୁକିଂ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ମୁଁ କେଉଁ ପରିସ୍ଥିତିରେ ଆଉ କେମିତି ଅଛି, କେଉଁ ପରିସ୍ଥିତିରେ ମୁଁ ଆଗକୁ ଯିବା ପାଇଁ ଚାହୁଁଛି ସେଇଟା ମୁଁ ଜାଣିଛି। ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋତେ ଆପଣମାନେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତୁ। ଶୁଣନ୍ତୁ, ମୁଁ ଏଇଠି ବି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲକୁ ସ୍ପଷ୍ଟ କରିଦେଉଛି, ଆପଣ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିନଥିଲେ କି ଆପଣଙ୍କୁ ମୁଁ ପଇସା ଦେଇନି କି ଆପଣ ମୋତେ ପଇସା ଦେଇନାହାନ୍ତି। ଆମର କଥାବାର୍ତ୍ତା ହେଇଥିଲା, ମହୁରତ ହେଇଥିଲା। ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କ ଅନୁଷ୍ଠାନରୁ କାହିଁକି ଦୂରେଇ ଗଲି। ତେଣୁ ମୁଁ ଆଶା ରଖିଛି ଯେ ସିଏ କଣ୍ଟ୍ରୋଭର୍ସି ମୋ ସାଙ୍ଗରେ କରିବେନି। ସେ ଭଦ୍ରଲୋକ, କଣ୍ଟ୍ରୋଭର୍ସି କରିବେନି। ଯଦି ଅଭଦ୍ର ହେଇଥିବେ ତାହେଲେ ମୋ ସାଙ୍ଗରେ ଲାଗିବେ, ଆଉ ମୁଁ ସେତେବେଳକୁ ଦେଖେଇଦେବି ମୋର ରୂପ, ଦେଖିବେ ସିଏ। ତାଙ୍କ ଅନୁଷ୍ଠାନ ଯଦି ସେ ବି କରିବାକୁ ଚାହୁଁଛନ୍ତି କରନ୍ତୁ, ଆଗକୁ ଯାଆନ୍ତୁ, ମୋର କିଛି ମନା ନାହିଁ। ମୋ ଅନୁଷ୍ଠାନ ପାଇଁ ମୋର ନିବେଦନ, ମୋ ଗାଣ୍ଡରେ କିଏ ହାତ ନ ମାରନ୍ତୁ। ଆଉ ମୋ ଗାଣ୍ଡରେ ହାତ ମାରିବ, ମୁଁ ରାଣୀ ପଣ୍ଡାଠାରୁ ପାଇବେ, ରାଣୀ ପଣ୍ଡାଠାରୁ ପଇସା ପାଇବେ। ଯଦି କେଉଁ କମିଟି ଭାଇମାନେ ଚାହିଁବେ ନାହିଁ ଆମେ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ରହୁଛି, ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ଆମେ ପଇସା ଦେଇଥିଲୁ ଆଜ୍ଞା, ଠିକ୍ ଅଛି, ମୋ ଆଖଡ଼ା ଘରକୁ ଆସନ୍ତୁ, ପଇସା ନେଇଯିବେ। ଯଦି ରାଣୀ ପଣ୍ଡା ମୁହଁକୁ ଚାହିଁକି ପାର୍ଟି ନେବାକୁ ଆସିଥିଲେ ତାହେଲେ ରାଣୀ ପଣ୍ଡାର ନାଟ୍ୟ ମଣ୍ଡପ ନେବେ, କିଛି ଅସୁବିଧା ନାହିଁ। ନା ମୁଁ ଯାତ୍ରା ପାର୍ଟି ଆଉ ଯେଉଁ ମାଳେଇ ଭଳିଆ କରୁନାହିଁ କି ହାଇଫାଇ କରୁନାହିଁ। ମୁଁ ଆଗରୁ ବି କହିଛି ଷ୍ଟାଣ୍ଡାର୍ଡ଼ ପାର୍ଟି ହେବ ଏବଂ ଷ୍ଟାଣ୍ଡାର୍ଡ଼ କଳାକାର ରହୁଛନ୍ତି, ବ୍ରାଣ୍ଡେଡ଼ ପାର୍ଟି ନୁହଁ କି ବ୍ରାଣ୍ଡେଡ଼ କଳାକାର ମୁଁ ରଖୁନାହିଁ। ନର୍ମାଲ ନାଟ ହେବ, ନାଟୁଆ ମୁଁ ସବୁ ହଁ, ସେମ୍ ସବୁ ରହିବ। ସେଇ ପର୍ ନାଇଟ୍ କଣ୍ଟାକ୍ଟ ନାଇଟ୍ 2,70,000 ରହିବ ମୋର କଣ୍ଟାକ୍ଟ ନାଇଟ୍।
ବାସ୍।